ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଆମ ପୁଅମାନେ ଯେତିକି ଆଗଉଛନ୍ତି, ଝିଅମାନେ ବି ତାଙ୍କଠୁ ଦି ପାଦ ଆଗକୁ ବଢୁଛନ୍ତି। କିଏ ଖେଳକୁଦରେ ଭୂଇଁ ଦୁଲକଉଛନ୍ତି ତ କିଏ କଳା କ୍ଷେତ୍ରରେ ଆଗକୁ ମାଡ଼ି ଯାଉଛନ୍ତି, ତ ଆଉ କିଏ ଆମ ସଂସ୍କୃତିକୁ ନିଜର କରି ନେଉଛନ୍ତି। ଇଏ ହେଲା ଭେନିସା। ତାଙ୍କର ଏଇ ଓଡ଼ିଶୀ ଶିକ୍ଷା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା। କଣ ହେଲା, ମତେ ଏମିତି ବଲବଲ କରି ଅନେଇଛ? ମତେ କଣ ପଚାରିବ?
ହଁ।
ଆପଣ କାହାକୁ ଖୋଜୁଛନ୍ତି?
ଆଁ?
ଉତ୍ତର ମୁଁ କଣ କହିବି?
ମୁଁ କେମିତି ଜାଣିଲି?
ସେ କଥା ତମେ ଜାଣିନ କି ମୁଁ ବି ଜାଣିନି।
ତାହେଲେ?
Side please.
ଆଜ୍ଞା।
କହିଲେନି ତ କାହାକୁ ଖୋଜୁଛନ୍ତି? କଣ ହେଲା, ଏଇ କଥା ପଚାରିବ ତ?
ନାଇଁ।
ଆଉ ତାହେଲେ କଣ ପଚାରୁଛ, ପଚାରୁନ।
ପଚାରିବିନି, କହିବି।
କଣ କହିବ?
ଆପଣ ଆମ ଘରୁ ବାହାରି ଯାଆନ୍ତୁ। କଣ କହିଲି ଶୁଣି ପାରିଲେନି?
ଶୁଣିପାରିଲି, ହେଲେ
ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ହଁ, ମୁଁ କଣ ସେ କଥା କହିଲି?
ତାହେଲେ କେମିତି ଆମ ଘରକୁ ପଶି ଆସିଲେ?
ଯଦି ପଶି ଆସିଲି ତାହେଲେ ଅସୁବିଧା କୋଉଠି?
ଅସୁବିଧା ଏହା ଯେ ଆପଣ କିଛି ନ କହି ସିଧା ଘର ଭିତରକୁ ପଶି ଆସିଲେ।
ତାହେଲେ ଏବେ କଣ କରିବା?
ଏଇ ବାଟେ ଘରୁ ବାହାରି ଯିବେ।
ହଉ, କହୁଛ ଯେତେବେଳେ ମୁଁ ଯାଉଛି। ଆଉ ଯିବି ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ ପୁଣି କଣ?
ଇଏ ଘରକୁ ଯିଏ ଆସିଲେ ତାକୁ ଥଣ୍ଡା କି ସରବତ ଦିଆଯାଏ। ତମେ ଯଦି
ଆମ ଘରେ ଥଣ୍ଡା କି ସରବତ ନାହିଁ।
ଆଉ ନହେଲେ ଫ୍ରିଜରେ ଯଦି ଛେନା ପୋଡ଼ କି ରସଗୋଲା ଥିବ। ନାଇଁ, ଥାଉ, ତମେ ଯଦି ରାଗୁଛ ମୁଁ ଯାଉଛି। ହେଲେ
ହେଲେ ପୁଣି କଣ?
ତମେ ଟିକେ ଓଡ଼ିଶୀ ନାଚିଦେଲେ ଦେଖିଦେଇକି ଯାଆନ୍ତି ଆଉ।
ହଁ?
ହଁ, ମୁଁ ଯାହା ପାଖକୁ ଆସିଥିଲି ତମେ ହଉଛ ସେଇ ଭେନେସା।
ସତ କହୁଛନ୍ତି?
ଆଉ କଣ ମିଛ କହୁଛି? ତମେ ନାଚିବ ତା କେରେ କେତେ ଥେଇ ଥେଇ ଥେଇ। ତମର ଓଡ଼ିଶୀ ନାଚ ଶିଖିବାକୁ କାହିଁକି ଇଚ୍ଛା ହେଲା?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଟିଭିରେ ଦେଖିକି ନାଚ କରୁଥିଲି। ତାପରେ ଥରେ ମୁଁ ମୋ ମାମା ଆଉ ବାପାଙ୍କ ସାଙ୍ଗରେ ପୁରୀ ଶ୍ରୀମନ୍ଦିର ଯାଇଥିଲି। ତାପରେ ମୋ ଭିତରେ ଗୋଟେ ଆଟ୍ରାକ୍ସନ୍ ଆସିଲା ଆଉ ମୁଁ ମୋ ମାମା ଆଉ ବାପାକୁ କହିଲି ଯେ ଶ୍ରୀ ଜଗନ୍ନାଥଙ୍କ ନାଚ ଶିଖିବି। ତାପରେ ମୋ ମାମା ଆଉ ବାପା ମୋତେ ରାଜା ଡ୍ୟାନ୍ସ ଷ୍ଟୁଡ଼ିଓରେ ଆଡ଼ମିସନ୍ କରାଇଲେ ଆଉ ମୁଁ ସରସ୍ୱତୀ ମ୍ୟାମ୍ଙ୍କ ପାଖରେ ନାଚ ଶିଖିଲି।
ମୁଁ ଷ୍ଟେଜରେ ଓଡ଼ିଶୀ ନାଚ କଲାବେଳେ ମୋତେ ବହୁତ ଆନନ୍ଦ ଫିଲ୍ ହୁଏ ଆଉ ମୋତେ ଲାଗେ ଯେମିତି ମୁଁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ନାଚେ ଆଉ ମୁଁ ମୋ ଓଡ଼ିଶୀ ଡ୍ୟାନ୍ସଟା ଶ୍ରୀ ଜଗନ୍ନାଥଙ୍କ ପାଇଁ ସମର୍ପିତ। ମୁଁ ସେଣ୍ଟ ଆନା ସ୍କୁଲରେ ଷ୍ଟାଣ୍ଡାର୍ଡ଼ 5ରେ ଏବେ ପଢ଼ୁଛି। ମୁଁ ସ୍କୁଲ ଟାଇମ୍ରେ ସ୍କୁଲ ଯାଏ ଆଉ ଆସିକି ହୋମୱାର୍କ କରେ ଆଉ ଏକ୍ଜାମ୍ ଟାଇମ୍ରେ ମୁଁ ଭଲ ପ୍ରିପେୟାର କରେ ଆଉ ବହୁତ ଭଲ ମାର୍କ ସିକ୍ୟୋର କରେ ଆଉ ଫ୍ରି ଟାଇମ୍ ମିଳିଲେ ମୁଁ ଓଡ଼ିଶୀ ଡ୍ୟାନ୍ସ କରେ। ମୁଁ ଫ୍ୟୁଚରରେ ଜଣେ ଟିଚର୍ ହେବାକୁ ଚାହୁଁଛି ଆଉ ମୋର ଯେତିକି ବୁଦ୍ଧି ଆଉ ଜ୍ଞାନ ଅଛି, ମୁଁ ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ବାଣ୍ଟି ଦେବି। ମୁଁ ଓଡ଼ିଶାରେ ଜଣେ ଓଡ଼ିଶୀ ଡ୍ୟାନ୍ସର ଭାବେ ପରିଚିତ ହେବାକୁ ଚାହୁଁଛି, ଯାହା ମହାପ୍ରଭୁଙ୍କ ଇଚ୍ଛା।
ଟେନେସା, ଭବିଷ୍ୟତର ଲକ୍ଷ୍ୟ ଯାହା ଅଛି ତାହା ପୂର୍ଣ୍ଣ ହଉ। ତମେ ବଡ଼ ହେଇକିରି ଓଡ଼ିଶୀ ନାଚରେ ଆଗକୁ ଆଗକୁ ମାଡ଼ି ଚାଲ, ବାପା ମାଙ୍କ ନାଁ ରଖ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଝିଅର ପିଲାଦିନର କିଛି ମଜାଳିଆ କଥା କୁହନ୍ତୁ।
ସେ ଯେତେବେଳେ ବର୍ଷେ 7 ମାସର ହୋଇଥିଲା, ସେତେ ପର୍ଯ୍ୟନ୍ତ ସେ ଠିକ୍ ଭାବରେ ଖାଉନଥିଲା। ଆମେ ଅନେକ ଡାକ୍ତରଙ୍କ ପରାମର୍ଶ କଲୁ, ସେ ଖାଉନଥିଲା ବୋଲି ଚିନ୍ତାରେ ବି ଥିଲୁ। ଆମେ ଯେତେବେଳେ ପୁରୀ ଦର୍ଶନ କରିବା ପାଇଁ ଯାଇଥିଲୁ, ଜଗାଙ୍କ ଦର୍ଶନ କରିଲା ପରେ ଆନନ୍ଦ ବଜାରରେ ଆସି ବସିଲୁ ଆଉ ଆମେ ବି ବ୍ୟସ୍ତ ହେଉଥାଉ କେମିତି ଶୀଘ୍ର ଏଠି ଅନ୍ନ ଗ୍ରହଣ କରିକି ଯିବୁ। ସେତେବେଳେ ସେ ତା ଆଖିରେ ଚାରିଧାର ଲୁହ ଆଣିଲା ଯେ ସେ ନିଜ ହାତରେ ସେଠି ଅଭଡ଼ା ଖାଇବା ଆରମ୍ଭ କଲା। ସେ ଜଗନ୍ନାଥଙ୍କ ପାଖରୁ ଆସିଲା ପରେ ତାଙ୍କର ଏପରି ଆଶିଷ ହେଲା ଯେ ସେ ନିଜ ଆଡ଼ୁ କହିଲା ଯେ ମୁଁ ଓଡ଼ିଶୀ ହିଁ ନାଚିବି। ତାପରେ ମୁଁ ତାକୁ ଆଡ଼ମିସନ୍ କରାଇଲି ରାଜା ଡ୍ୟାନ୍ସ ଷ୍ଟୁଡ଼ିଓରେ। ସେଠି ଗୁରୁମା ସରସ୍ୱତୀଙ୍କ ମାଆଙ୍କ ପାଖରେ ସେ ଡ୍ୟାନ୍ସ ଶିଖିଲା ଆଉ ସେ ବି ବହୁତ ଭଲ ଭାବରେ ଡ୍ୟାନ୍ସ ଶିଖେଇଲେ। ତାକୁ ଯେତେ ସମୟ କହିଲେ ପାଠ ପଢ଼ିବା ପାଇଁ, ସେ ପାଠ ପଢ଼ିବା ପାଇଁ ବସେ। ସ୍କୁଲରୁ ଆସିବ, ଟିକେ ରେଷ୍ଟ ନେବ, ଦେନ୍ ସେ ତା'ର ହୋମୱାର୍କ କରିବ। ଆଶା ତ ଅନେକ କିଛି ଅଛି, କିନ୍ତୁ ଯେହେତୁ ତାର ଆଶାଟି ହେଉଛି, ତାର ଜୀବନର ଲକ୍ଷ୍ୟଟି ହେଉଛି ସେ ଗୋଟେ ଶିକ୍ଷକ ହେବାକୁ ଚାହୁଁଛି। ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରିବି, ହେ ମହାପ୍ରଭୁ, ତାର ସବୁ ରକମ ଇଚ୍ଛା ଶକ୍ତିକୁ ପୂର୍ଣ୍ଣ କରନ୍ତୁ, ତା ଜୀବନର ଲକ୍ଷ୍ୟକୁ କିପରି ସେ ଖୁବ୍ ସୁନ୍ଦର ଭାବରେ ପାଇପାରିବ ସେଥିପାଇଁ ବି କୃପା କରନ୍ତୁ।
ଝିଅର ଭବିଷ୍ୟତକୁ ନେଇ ଆପଣଙ୍କ ମନରେ ଯାହା ଆଶା ଅଛି ପୂର୍ଣ୍ଣ ହଉ। ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ, ସେ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶୀ ନୃତ୍ୟକୁ ଆପଣ କେତେ ପସନ୍ଦ କରନ୍ତି?
କେବଳ ଯେ ମୋ ଝିଅ ନାଚୁଛି ବୋଲିକି ମୁଁ କହୁନି, ମୁଁ ସମସ୍ତଙ୍କୁ କହେ ଯେ ଆମେ ଓଡ଼ିଆ, ଓଡ଼ିଶୀକୁ କେମିତି ବିଶ୍ୱ ଦରବାରରେ ସଦାବେଳେ ରଖିବା, ସେଇଟା ମୋର ଇଚ୍ଛା। ଝିଅ ପ୍ରଥମେ ଟିଭି ମୋବାଇଲ ଦେଖିକି ସେମିତି ନାଚେ। ପ୍ରଥମରୁ ଏତେ ତା'ର ସିରିୟସନେସ୍ ନଥିଲା। ସିଏ ସବୁବେଳେ ଏଇ ଆଧୁନିକ ଗୀତ, ମ୍ୟୁଜିକ୍ ଯେଉଁଟା ଭଲ ବାଜେ, ସେ ସେଇଥିରେ ନାଚେ। ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ, ସେଠୁ ଆସିଲା ପରେ ଝିଅ କହିଲା, ବାବା, ମୁଁ ଠାକୁରଙ୍କ ଗୀତରେ ନାଚିବି। ସିଏ ଯେତେବେଳେ ଓଡ଼ିଶୀ ନାଚ ଦେଖି ଯେତେବେଳେ ନାଚିବା ଷ୍ଟାର୍ଟ କଲା, ତାପରେ ଆମେ ମନସ୍ଥ କଲୁ ତାକୁ ଗୋଟେ ଷ୍ଟୁଡ଼ିଓର ବା ଗୋଟେ ଡ୍ୟାନ୍ସ କ୍ଲାସ୍ର ଗୋଟେ ଆଡ଼ମିସନ୍ କରିବା। ଧୀରେ ଧୀରେ ଡ୍ୟାନ୍ସ ଶିଖିଲା ପରେ ସେ ବହୁତ ଅନେକ ଷ୍ଟେଜ୍ ଗଲା, ବହୁତ କମ୍ପିଟିସନ୍ରେ ସେ ପାର୍ଟିସିପେଟ୍ କରୁଛି, ଭଲ ଭଲ ପ୍ରାଇଜ୍ ବି ଆଣୁଛି। ପାଠପଢ଼ାର ଓଡ଼ିଶୀ କୌଣସି ତା'ର ଅବଷ୍ଟାକଲ ସୃଷ୍ଟି କରୁନି। ସିଏ ପାଠପଢ଼ା ପାଠପଢ଼ା ଜାଗାରେ, ଓଡ଼ିଶୀ ତା'ର ଓଡ଼ିଶୀ ଜାଗାରେ। ଓଡ଼ିଶୀ ପାଇଁ ତା'ର ପାଠର କୌଣସି ଏପର୍ଯ୍ୟନ୍ତ ଅସୁବିଧା ହେଇନି। ମୋର ସ୍ୱପ୍ନ ହେଉଛି ଯେ ସିଏ ଗୋଟେ ଭଲ ଟିଚର ହେବ ଏଇଥିପାଇଁ ଯେ ସ୍କୁଲରୁ ଫେରିଲା ପରେ ତାଙ୍କର ସବୁ ଟିଚରମାନଙ୍କର, ମ୍ୟାଡ଼ାମମାନଙ୍କର ମିମିକ୍ରି କରେ। ସେଥିପାଇଁ ଆମେ ଭାବିଛୁ ସେ ଟିଚର ଲାଇନ୍ରେ ଗଲେ ଭଲ ହେବ। ମୁଁ ଶେଷରେ ଏତିକି କହିବି, ସେ ଜଣେ ଭଲ ମଣିଷ ହେଉ, ତାପରେ ସବୁ ଭଗବାନଙ୍କର ଇଚ୍ଛା।
ଝିଅର ଭବିଷ୍ୟତକୁ ନେଇ ଆପଣଙ୍କର ଯାହା ସ୍ୱପ୍ନ ଅଛି ତାହା ପୁରା ହଉ। ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
My poem name is The Tree is God's Unique Creation. I think that I shall never see a poem lovely as a tree, a tree whose hungry mouth is pressed against the earth's sweet flowing breast. Poems are made by fools like me, but only God can make a tree. The moral of my poem is the comparison between a mother's love and the tree's embrace highlights its multifaceted nature. Thank you so much to everyone.
ଦେଖିଲେ ତ ଭେନିସା କେମିତି ଓଡ଼ିଶୀ ନୃତ୍ୟରେ କମାଲ କଲେ ଆଉ ଷ୍ଟୋରି ଶୁଣେଇଲେ। ସିଏ ଏମିତି ଓଡ଼ିଶୀ ନୃତ୍ୟକୁ ନେଇ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।